ସଂସ୍କୃତି ଓ ପରମ୍ପରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ନାରୀ ଓ ପରିବାର। ନାରୀ ବିନା ସଂସାର ଅସମ୍ପୂର୍ଣ୍ଣ। ସାମାଜିକ ପରମ୍ପରାରେ ନାରୀର ରୂପ ଏକ, ମାତ୍ର ନାମ ଅନେକ। ସେ ଜନନୀ, ଜାୟା, ଭଗିନୀ, ଦୁହିତା, ଶାଶୁ, ବଧୂ, ନଣନ୍ଦ, ଭାଉଜ ଇତ୍ୟାଦି ଭିନ୍ନ ଭିନ୍ନ ଅବସ୍ଥାରେ ନାରୀର ବ୍ୟକ୍ତିତ୍ୱ ମଧ୍ୟ ଭିନ୍ନ। ଗୋଟିଏ ପରିବାର ସେତେବେଳେ ଆଦର୍ଶ ପରିବାର ହୁଏ, ଯେତେବେଳେ ପରିବାର ସଦସ୍ୟମାନଙ୍କର ସଂହତି, ଶ୍ରଦ୍ଧା ଓ ସମଭାବାପନ୍ନତା ଅଧିକ ଥାଏ। ଏଥିପାଇଁ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାରୀଟିଏ ଚାହିଁଲେ ପରିବାରକୁ ଏକତା ସୂତ୍ରରେ ବାନ୍ଧି ରଖିପାରେ, ଚାହିଁଲେ ଈର୍ଷା ଅସୂୟାର ବଶବର୍ତ୍ତୀ ହୋଇ ସଂହତିକୁ ଭାଙ୍ଗି ଦେଇପାରେ। ନାରୀର ସ୍ୱାର୍ଥ ତ୍ୟାଗର ଫଳ ପରିବାରରେ ପରିପୂର୍ଣ୍ଣତା ଆଣିଥାଏ। ମାତ୍ର ସେ ଯେତେବେଳେ ତା'ର ଗୃହଧର୍ମ ପାଶୋରି ପକାଏ, ସେତେବେଳେ ପରିବାର ଛାରଖାର ହୋଇଯାଏ। ନାରୀ ଯେମିତି ପରିବାରର କେନ୍ଦ୍ର, ସେମିତି ସମାଜର ମଧ୍ୟ। ନାରୀଟି ଯେତେବେଳେ କଲ୍ୟାଣମୟୀ ହୁଏ, ତା'ର ସ୍ତ୍ରୀ ଧର୍ମର ସଦୁପଯୋଗ କରେ, ସେଠି ସେ ପରିବାର କିମ୍ବା ସମାଜର ଅବକ୍ଷୟର କାରଣ ହୁଏ ନାହିଁ। ତା'ର ଶୁଦ୍ଧତା ଗୃହ ପରିବେଶକୁ ପବିତ୍ର କରେ। ଏବେ ସମୟ ବଦଳିଗଲାଣି। କେଉଁଠି ନାରୀ ନିର୍ଯାତିତା ତ କେଉଁଠି ସେ ନିଜେ ନିର୍ଯାତନାର କାରଣ ହେଉଛି। ସେ ତା'ର ସ୍ୱାଧୀନତା ଓ କର୍ତ୍ତବ୍ୟର ଦୁରୁପଯୋଗ ମଧ୍ୟ କରୁଛି। ଆଧୁନିକତାର ଦ୍ୱାହି ଦେଇ ବିଳାସ ବ୍ୟସନରେ ଅଧିକ ସମୟ ଦେଉଛି। କିନ୍ତୁ ସମସ୍ତେ ଏପରି ଭାବିବା ଠିକ୍ ନୁହେଁ। ପ୍ରକୃତରେ ଏ କ'ଣ ନାରୀର ଧର୍ମ? ନାରୀ ସୃଷ୍ଟିକାରିଣୀ, ତାରି ଧର୍ମଧାରଣା ଉପରେ ହିଁ ମାନବ ସଭ୍ୟତା ପ୍ରତିଷ୍ଠିତ। ଏଥିପ୍ରତି ପ୍ରତ୍ୟେକ ନାରୀ ସଚେତନ ହୋଇ ରହିବା ଉଚିତ। ଆପଣା ସ୍ୱାର୍ଥ ପରିହରି ପରିବାରକୁ ସଜାଡ଼ିବା ହେଉଛି ନାରୀର ଦାୟିତ୍ୱ। ଆର୍ଯ୍ୟ ସଭ୍ୟତାରେ ନାରୀମାନେ ତ୍ୟାଗର ପୂଜାରିଣୀ ଥିଲେ, ମାତ୍ର ଆଜିର ନାରୀମାନେ ଏସବୁ ମନରୁ ପାଶୋରିବାର ପ୍ରୟାସ କରୁଛନ୍ତି। ନାରୀ ହିଁ ପରିବାରର ପାଳନକର୍ତ୍ରୀ, ପୁଣି ଧ୍ୱଂସକାରିଣୀ ବୋଲି କୁହାଯାଇଛି। ସେ ଏକାଧାରରେ ମାତା, ଶିକ୍ଷୟିତ୍ରୀ, ଧାତ୍ରୀ, ଅର୍ଥମନ୍ତ୍ରୀ ଓ ଖାଦ୍ୟମନ୍ତ୍ରୀ। ପରିବାର ସାମ୍ରାଜ୍ୟର ସେ ହିଁ ସାମ୍ରାଜ୍ଞୀ। ତା ସାମ୍ରାଜ୍ୟକୁ ସଠିକ୍ ରୂପେ ତୁଲେଇଲେ ବାହ୍ୟ ଆକ୍ରମଣର ଦୁଶ୍ଚିନ୍ତା ରହିବ ନାହିଁ। ଗୃହର ଧୂଳିଠାରୁ ଝାଡ଼ୁ ପର୍ଯ୍ୟନ୍ତ ତା'ର ସ୍ନେହ ସ୍ପର୍ଶରେ ସବୁ ଯେପରି ଜୀବନ୍ତ ହୋଇଥାଏ। ପୁରୁଷ ରୋଜଗାରକ୍ଷମ ସତ, ମାତ୍ର ନାରୀର ଏଭଳି କ୍ଷମତା ପୁରୁଷ ପାଖରେ ନଥାଏ। ଅବଶ୍ୟ ଏଥିପାଇଁ କେବଳ ନାରୀ ଦାୟୀ ନୁହେଁ। ପୁରୁଷ କେନ୍ଦ୍ରିକ ସମାଜର ଅବିଶ୍ୱାସ, ସ୍ୱାର୍ଥପରତା ନାରୀକୁ ବିଭ୍ରାନ୍ତ କରିଥାଏ। ଯେଉଁଠି ନାରୀ ଯେତେ ଶିକ୍ଷିତା, କର୍ତ୍ତବ୍ୟପରାୟଣା ଓ ଧର୍ମନିଷ୍ଠ ହୁଏ, ତା'ର ପରିପାର୍ଶ୍ୱ ସୁପରିଚାଳିତ, ସୁବ୍ୟବସ୍ଥିତ, ସୁଶୃଙ୍ଖଳିତ ଓ ସୁଶୋଭିତ ହୋଇଥାଏ। ମାନବର ଆଦ୍ୟ ପ୍ରାନ୍ତ ଆଶ୍ରୟସ୍ଥଳ ହେଉଛି ଗୃହ, ଯେଉଁଠି ନାରୀର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ବିଶ୍ୱରୂପା ନାରୀଟି ସଦାସର୍ବଦା ନିଜର ମାତୃରୂପକୁ ଦୃଷ୍ଟିରେ ରଖି କାମ କଲେ ସମାଜର ପ୍ରଭୂତ ଉନ୍ନତି ସହ ରାଷ୍ଟ୍ରର ମଧ୍ୟ ଉନ୍ନତି ହୋଇଥାଏ। ଧନ୍ୟବାଦ।